ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମୋ ବିଦ୍ୟାଳୟ ତରଫରୁ ଅଭିନନ୍ଦନ ଦେଉଛି। ସରକାର ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କ ପାଇଁ ଏଇ କୋଭିଡ଼-19 ଉଦ୍ଦେଶ୍ୟରେ କରାଯାଇଥିବା ପାଠ୍ୟକ୍ରମ ସ୍ୱାଗତ ଯୋଗ୍ୟ ପାଠ୍ୟକ୍ରମ ଏବଂ ପିଲାମାନଙ୍କୁ ଏହା କେତେ ଦୂର ଭଲ ଲାଗିବ, ସେ କଥା ମଧ୍ୟ ମୋତେ ଆନ୍ସର୍ କରିକି ଜଣେଇବ, ମେସେଜ ମାଧ୍ୟମରେ ଜଣେଇବ। ଏବଂ ସବୁ ସାର୍ମାନଙ୍କୁ ଏଥିପାଇଁ ବିଭିନ୍ନ ବିଷୟ ପଢ଼ାଇବା ପାଇଁ ମୁଁ ମଧ୍ୟ ମେସେଜ ପଠାଇଥିଲି। ସେମାନେ ତୁମ ପାଇଁ ଉପାଦେୟ ଜିନିଷ ସବୁ ଅନଲାଇନରେ ପଢ଼େଇକି ହ୍ୱାଟ୍ସଆପ୍ରେ ପଠାଉଛନ୍ତି। ତେଣୁ ତୁମେ ତାକୁ ଗ୍ରହଣ କରିବ। ତୁମେ ତୁମର ସମୟ ନଷ୍ଟ କରିବ ନାହିଁ। ବର୍ତ୍ତମାନ ଏଇ ଯେଉଁ ସମୟଟା, ତୁମେ ନିଜକୁ ସୁସ୍ଥ ରଖିବ, ଘରେ ରହିବ ଏବଂ ସୁରକ୍ଷିତ ରହିବ ଏବଂ ସମୟ ଆଦୌ ନଷ୍ଟ କରିବ ନାହିଁ। ସାର୍ମାନେ ଯାହା ପଢ଼ଉଛନ୍ତି, ସେ ଭିଡ଼ିଓକୁ ଦେଖିବ କିମ୍ବା ସେ ଅଡ଼ିଓକୁ ଶୁଣିବ ଏବଂ ତୁମର ଘରେ ଯେଉଁ ଟାସ୍କ ଦିଆଯିବ, ତାକୁ ରେଡ଼ି କରିକି ରଖିବ। ପରବର୍ତ୍ତୀ ଚାପ୍ଟର ପୁଣି ପଢ଼ିଲେ ପୁଣି ଯେଉଁ ଟାସ୍କ ଦିଆଯିବ, ତାକୁ ମଧ୍ୟ ହୋମୱାର୍କରେ କରିବ। ଏଇଭଳି କଲେ ତମେ ନିଶ୍ଚିତ ରୂପେ ତୁମ ସମୟର ବିନିଯୋଗ କରିପାରିବ ଏବଂ ଦଶମ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷା ପାଇଁ, ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର ହୋଇପାରିବ। ତେଣୁ ତମେ ଏଥିପାଇଁ ତୁମର ଆତ୍ମସଚେତନତା ଦରକାର, ନିଜର ମନର ଦୃଢ଼ତା ଦରକାର। ତେଣୁ ମନ ଦୃଢ଼ କରି ନିଜର ସମୟର ଅପଚୟ ନକରି ଏଇ ପାଠପଢ଼ାରେ ବିଭିନ୍ନ ବିଷୟ ପଢ଼, ସାର୍ମାନେ ବିଭିନ୍ନ ବିଷୟ ପଢ଼ଉଛନ୍ତି, ତାକୁ ଗ୍ରହଣ କର। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମୁଁ ମୋର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ତମମାନଙ୍କୁ କିଛି ଅବଗତ କରୁଛି। ଆମର ପ୍ରଥମ ଅଧ୍ୟାୟ ହେଲା ପୋଷଣ। ଏହାକୁ ଇଂରାଜୀରେ କୁହାଯାଏ ନ୍ୟୁଟ୍ରିସନ। ତାହେଲେ ପ୍ରଥମେ ଆମେ ଦେଖିବା ପୋଷଣ କ'ଣ। ପୋଷଣ ବର୍ତ୍ତମାନ ଆମର ଆବଶ୍ୟକ ହେଉଥିବା ପୋଷକ ପଦାର୍ଥର ଉପଯୋଗ କରି ଆମର ପୋଷଣ ପ୍ରକ୍ରିୟା ସମାହିତ ହେଉଛି। ଏହି ପୋଷକ ପଦାର୍ଥ ଗୁଡ଼ିକ କ'ଣ କ'ଣ ନା, ଆମ ପାଇଁ ଆବଶ୍ୟକ ହେଉଥିବା ଜଳ, ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ଉପାଦାନ। ତେଣୁ ଅର୍ଥାତ୍ ଆମର ଜୀବନ ବଞ୍ଚେଇବା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକୁ ପୋଷକ ପଦାର୍ଥ କୁହାଯାଏ ଏବଂ ଏହି ପୋଷକ ପଦାର୍ଥର ଉପଯୋଗ ହୋଇ ଶରୀରରେ ଶକ୍ତି ସୃଷ୍ଟି ହେବାକୁ ଏବଂ ଶରୀରର ଗଠନାତ୍ମକ କାର୍ଯ୍ୟରେ ବିନିଯୋଗ ହେବାକୁ ପୋଷଣ ପ୍ରକ୍ରିୟା କୁହାଯାଏ। ତାହେଲେ ପୋଷଣ ପ୍ରକ୍ରିୟା କାହିଁକି ଆବଶ୍ୟକ? ଆମ ଶରୀରରେ ଯେଉଁ ପ୍ରତି ମୁହୂର୍ତ୍ତରେ 24 ଆୱାର୍ସ ଆମର ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ଏହି ଜୈବ ରାସାୟନିକ ପ୍ରକ୍ରିୟା ଫଳରେ ଶରୀରରେ ଶକ୍ତି ନଷ୍ଟ ହେଉଛି। ତେଣୁ ଏହି ଶକ୍ତିର ଭରଣା ପାଇଁ ଏବଂ ନୂତନ ଶକ୍ତି ସୃଷ୍ଟି କରିବା ପାଇଁ ଏବଂ ଶରୀରରେ ଚାଲୁ ରହିଥିବା ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ବଳବତ୍ତର ରହିବା ପାଇଁ ଏହି ପୋଷଣ ପ୍ରକ୍ରିୟା ଆବଶ୍ୟକ। ତେଣୁ ଆମେ ଦେଖିବା ଯେ ଏହି ପୋଷଣ ଆମ ଶରୀରରେ ଦୁଇ ପ୍ରକାର ପ୍ରକ୍ରିୟା ସବୁବେଳ ପାଇଁ ଚାଲିଛି। ଗୋଟେ ହେଲା ଚୟ ଏବଂ ଦ୍ୱିତୀୟଟି ହେଲା ଅପଚୟ। ଉଭୟର ସମ୍ମିଶ୍ରଣରେ ଆମର ଚୟ ପ୍ଲସ୍ ଅପଚୟ ହେଲା ଚୟାପଚୟ ପ୍ରକ୍ରିୟା ଚାଲୁ ରହିଛି। ତାହେଲେ ଏଇ ଚୟାପଚୟ କ'ଣ? ଚୟ ହେଲା ଆମ ଶରୀରର କନଷ୍ଟ୍ରକ୍ସନ ବା ଯାହାକୁ ଆମର ଆନାବଲିଜିମ୍ ବୋଲି କୁହାଯାଏ। ଏହା ହେଲା ଶରୀରର ଗଠନମୂଳକ ପ୍ରକ୍ରିୟା ଏବଂ ଦ୍ୱିତୀୟଟି ହେଲା ଅପଚୟ, ଯୋଉଟାକି ଶରୀରର ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟାର ଉଦାହରଣ ହେଉଛି ଶରୀରରେ ଯେଉଁ ଶକ୍ତି ମୋଚନ ହେଉଛି, ସବୁବେଳେ ଶକ୍ତି ଶରୀରରେ ବିନିଯୋଗ ହେଉଛି ଏବଂ ମୋଚିତ ହେଉଛି, ଏଟା ହେଲା କାଟାବଲିଜିମ୍। ତାହେଲେ anabolism plus catabolism is equal to metabolism। ଚୟ ପ୍ଲସ୍ ଅପଚୟ is equal to ଚୟାପଚୟ। ଗଠନମୂଳକ ପ୍ରକ୍ରିୟାର ଉଦାହରଣ ହେଉଛି ଆମ ଶରୀରରେ ଯେଉଁ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଲୋହିତ ରକ୍ତ କଣିକା କୋଷ ନଷ୍ଟ ହେଉଛି ଏବଂ ଏହା ପ୍ରତିବଦଳରେ ନୂତନ ଲୋହିତ ରକ୍ତ କଣିକା କୋଷ, ସେଇଭଳି ବିଭିନ୍ନ ପ୍ରକାର କୋଷ ତିଆରି ହେଉଛି ବା ଗଠନ ହେଉଛି। ତେଣୁ ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ଚାଲୁଛି, ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଶରୀରରେ ହେଉଥିବା ପୋଷଣ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବା ପାଇଁ କେଉଁ କେଉଁ ପୋଷକ ପଦାର୍ଥ ସବୁ ଦରକାର, ଆମେ ପ୍ରଥମେ ଦେଖିବା। ଏଇ ପୋଷକ ପଦାର୍ଥ ଭିତରେ ଆମର ଆସିଲା ଖାଦ୍ୟ। ତାହେଲେ ଏଇ ଖାଦ୍ୟ ତୁମେ ଜାଣିଛ ଯେ ଦିନେ 2 ଦିନ ଯଦି ତୁମେ ଉପାସ ରହିଯାଉଛ ଖାଦ୍ୟ ନ ଖାଇକିରି, ତାହେଲେ ତମ ଶରୀର କିଭଳି ଦୁର୍ବଳ ହେଇଯାଉଛି, କୌଣସି କାମ କରିବାକୁ ଇଚ୍ଛା ହେଉନି, ଶରୀରରେ ଶକ୍ତି ପାଉନି। ତେଣୁ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରୁ ହେଲା ପ୍ରାଥମିକ ଆବଶ୍ୟକତା। ସେଥିରୁ ଖାଦ୍ୟ ବିଷୟରେ ଆମେ ପଢ଼ିବା। ଏଇଟା ହେଲା ଆମର ପ୍ରଥମ ପୋଷକ ପଦାର୍ଥ। ତାହେଲେ ଏଇ ଖାଦ୍ୟ ଆମର ଛଅ ଭାଗରେ ବିଭକ୍ତ ହେଇଛି। ଖାଦ୍ୟର ଉପାଦାନକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଆମର 1 ନମ୍ବର ଖାଦ୍ୟ, ପ୍ରଥମ ଖାଦ୍ୟର ପ୍ରଥମ ବିଭାଗଟି ହେଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ତାହେଲେ ଶ୍ୱେତସାର ଖାଦ୍ୟ ଆମେ କୋଉଠୁ କୋଉଠୁ ପାଉଛେ? ଶର୍କରା ଆଉ ମଣ୍ଡଦ ହେଲା ଏହାର ମୁଖ୍ୟ ଉପାଦାନ। ତମେ ଖାଉଥିବା, ଆମେ ପ୍ରତିଦିନ ପ୍ରାୟ ଖାଉଛେ ଆଳୁ, ଭାତ, ରୁଟି, ଚିନି, ଗୁଡ଼ ଏସବୁ ଏବଂ ଫଳରସ ଓ ପନିପରିବା। ତାହେଲେ ଆମର ଆଳୁ, ଭାତ, ରୁଟି ନିହାତି ଆମର ଦରକାର ପ୍ରତ୍ୟେକ ଦିନ। ଚିନି ଗୁଡ଼ରୁ ଆସୁଛି ସୁକ୍ରୋଜ ଏବଂ ଫଳରସ ଓ ପନିପରିବାରୁ ଆସୁଛି ଗ୍ଲୁକୋଜ। ଗ୍ଲୁକୋଜର ସଂକେତ ହେଲା C6H12O6। ତେଣୁ ଏହା ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ ଗୋଟିଏ ଯୌଗିକ। ଶରୀରର ଗଠନ ପାଇଁ ଏଇଟା ଦରକାର। ତେଣୁ ଶରୀରରେ ଆମର ଯେଉଁ ଶରୀରର ଶକ୍ତି ପ୍ରଦାୟୀ ଖାଦ୍ୟ, ଶ୍ୱେତସାର ହେଉଛି ଶରୀରର ଶକ୍ତି ପ୍ରଦାୟୀ ଖାଦ୍ୟ ଏବଂ 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ କ୍ୟାଲୋରୀ ଶକ୍ତି ନିର୍ଗତ ହୁଏ। 1 KCL, KCL କହିଲେ କିଲୋ କ୍ୟାଲୋରୀ। କେ ରୁ ବାହାରିଲା କିଲୋ, CL ରୁ ବାହାରିଲା କ୍ୟାଲୋରୀ। ଗୋଟିଏ 1 କିଲୋ କ୍ୟାଲୋରୀ, ଆମର 1 ଗ୍ରାମ ଶ୍ୱେତସାରରୁ 16 କିଲୋ କ୍ୟାଲୋରୀ ଶକ୍ତି ସୃଷ୍ଟି ହୁଏ। ଏଇଟା ହେଲା 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ କ୍ୟାଲୋରୀ ଶକ୍ତି ସୃଷ୍ଟି ହୁଏ। ତେଣୁ ଏହା ଶରୀରର ଗଠନାତ୍ମକ କାର୍ଯ୍ୟରେ ବିନିଯୋଗ ହୁଏ ଏବଂ ଶକ୍ତି ପ୍ରଦାନ କରେ। ତାପରେ ଦ୍ୱିତୀୟ ପ୍ରକାର ଖାଦ୍ୟ ଆମେ ଦେଖିବା, ପୁଷ୍ଟିସାର ବା ପ୍ରୋଟିନ୍। ନମ୍ବର 2, ପୁଷ୍ଟିସାର ବା ପ୍ରୋଟିନ୍। ଏହାକୁ ଇଂରାଜୀରେ କୁହାଯାଏ ପ୍ରୋଟିନ୍।
ଏଇଟା ତ ଛୁଆ
ବିନିଯୋଗ ହୁଏ। ଏହା ହେଉଛି ଶରୀରର ବୃଦ୍ଧି ଓ ଗଠନକାରୀ ଖାଦ୍ୟ। ଶରୀରରେ ଆମର ଯେଉଁ ପ୍ରତି ମୁହୂର୍ତ୍ତରେ ରକ୍ତ କୋଷ ଗୁଡ଼ିକ ନଷ୍ଟ ହେଉଛି, ବିଭିନ୍ନ ପ୍ରକାର କୋଷ ନଷ୍ଟ ହେଉଛି ଏବଂ କୋଷର ବୃଦ୍ଧି ପାଇଁ, ନୂତନ କୋଷ ତିଆରି ପାଇଁ ଏଇ ଖାଦ୍ୟ ଆମର ଦରକାର। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କୋଉଠୁ କୋଉଠୁ ପାଇବା? ଏହାର ଉଦାହରଣ ହେଲା ଆମର ମାଛ, ମାଂସ, ଅଣ୍ଡା। ଅଣ୍ଡାର ଯେଉଁ ଧଳା ଅଂଶ ବା ଆମର ଯେଉଁ ଆଲବୁମିନ୍, ଇଏ ହେଲା ଆମର ଅଣ୍ଡା, ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ। ଯେଉଁ ଡାଲି ଆମେ ଖାଉଛେ, ହରଡ଼, ମୁଗ, ବିରି, ସବୁ ପ୍ରକାର ଡାଲି, ବୁଟ ଡାଲି, ମଟର ଡାଲି ଏବଂ ସୋୟାବିନ୍। ତାହେଲେ ଏସବୁ ଆମର ହେଲା ଶରୀରର ଗଠନ ପାଇଁ ଆବଶ୍ୟକ। ଏବଂ 1 ଗ୍ରାମ ଶ୍ୱେତସାରରୁ ନା 1 ଗ୍ରାମ ପୁଷ୍ଟିସାରରୁ 4 KCL, 4 kilo calorie ଶକ୍ତି ମିଳେ।
ତାହେଲେ ଏଇ ଖାଦ୍ୟ ନିଶ୍ଚିତ ରୂପେ ଆମ ପାଇଁ ଆବଶ୍ୟକ। ତୁମେ ଜାଣିଛ ଯେ ଆମର ଯୋଉ ବାଲାନ୍ସ ଡାଏଟ୍, ତମେ ଆଗରୁ ପଢ଼ିଛ, ପିଲାଦିନରୁ ଜାଣିଛ ଯେ ବାଲାନ୍ସ ଡାଏଟ୍ କ'ଣ, ସୁଷମ ଖାଦ୍ୟ। ତାହେଲେ ସୁଷମ ଖାଦ୍ୟ ହେଉଛି ଗୋଟେ ସମନ୍ୱିତ ଖାଦ୍ୟ ବ୍ୟବସ୍ଥା ଏବଂ ଏଇ ଖାଦ୍ୟ ଖାଇଲେ ଆମ ଶରୀରରେ ସବୁ ପ୍ରକାର ଭିଟାମିନ୍ ଆମକୁ ଅନୁମୋଦିତ ପରିମାଣରେ ମିଳେ, ଅର୍ଥାତ୍ ସବୁ ପ୍ରକାର ଖାଦ୍ୟ ଉପାଦାନ ଆମକୁ ମିଳିଥାଏ। ତେଣୁ ଆମର ବୟସ୍କ, ମହିଳା, ପୁରୁଷ ଏବଂ 13ରୁ 15 ବର୍ଷ ବୟସର ପିଲା, ଛୋଟ ପିଲା ସମସ୍ତଙ୍କ ପାଇଁ ସୁଷମ ଖାଦ୍ୟ କେତେ ଆବଶ୍ୟକ, ଏହାର ମଧ୍ୟ ଗୋଟେ ତାଲିକା କରାଯାଇଛି। ବର୍ତ୍ତମାନ ମୁଁ ସେ ବିଷୟରେ ଆଉ ତମକୁ ଅଧିକ ଜ୍ଞାନ ଦଉନି, ଏଟା ଆଉ ଗୋଟେ କ୍ଲାସ୍ ନେବା। ତମେ ତ ଆଗରୁ ଜାଣିଛ, ପିଲାଦିନରୁ ଏକଥା ପଢ଼ିଛ ବିଜ୍ଞାନ ବହିରେ। ତାହେଲେ ଆମେ ଦେଖିବା ଯେ ତୃତୀୟ ପ୍ରକାର ଖାଦ୍ୟକୁ ଆସିବା। ତୃତୀୟ ପ୍ରକାର ଖାଦ୍ୟ ଆମର ହେଲା ଖାଦ୍ୟ ହେଲା ସ୍ନେହସାର ବା ଫ୍ୟାଟ୍ସ ବା ଲିପିଡ୍ସ। ତାହେଲେ ଏଇ ସ୍ନେହସାର କୋଉ କୋଉ ଖାଦ୍ୟ ଖାଇଲେ ଆମକୁ ମିଳିଥାଏ? ତେଣୁ ସ୍ନେହସାର ତୁମେ ଜାଣିଛ, ଆମର ତେଲ ଜାତୀୟ ଖାଦ୍ୟ ସବୁ ଏବଂ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଅର୍ଥାତ୍ ୟୋକ୍, ଘିଅ, ଏସବୁ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ ଏହାର ମୁଖ୍ୟ କାର୍ଯ୍ୟ ହେଲା କୋଷ ଝିଲ୍ଲି ତିଆରି କରିବା। କୋଷ ଝିଲ୍ଲି ଜାଣିଛ, କୋଷର ବାହ୍ୟ ଆବରଣ ଏବଂ କୋଷକୁ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିବା ଏବଂ ସୁରକ୍ଷା ଦେବା ଏହାର ହେଲା କାମ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଆମ ପାଇଁ ଆବଶ୍ୟକ ବୋଲି ଆମେ ଅଧିକ ଖାଇଦେବା ଏଇଟା ଅନୁଚିତ। ଆମର ଯେତିକି ପରିମାଣର ସ୍ନେହସାର ଆମ ପାଇଁ ଦରକାର, ଆମେ ସେତିକି ଖାଇବା। ଯଦି ଏହାଠାରୁ ଅଧିକ ପରିମାଣରେ ଆମେ ଖାଇବା, ତାହେଲେ ଆମର ହବ କ'ଣ ନା ଶରୀରରେ ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ଜମିଯିବ। ଏଇ ଚର୍ବିର ଆସ୍ତରଣ ଆମ ଶରୀରରେ ଜମା ହେବା ଦ୍ୱାରା ଶରୀରରେ ଆମର ମେଦବହୁଳତା ରୋଗ ମଧ୍ୟ ଦେଖାଯିବ। ଏହା ଛଡ଼ା ଏଇ ଚର୍ବି ରହିବା ଦ୍ୱାରା ଆମକୁ ଅନେକ ପ୍ରକାର ରୋଗ ମଧ୍ୟ ହେବ ଏବଂ ଚର୍ବି ତାପର ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବ। କିନ୍ତୁ ଆମର ଖାଦ୍ୟ ଯେତିକି ଦରକାର, ସ୍ନେହସାର ଖାଦ୍ୟ ଆମେ ସେତିକି ଖାଇବା। ତାପରେ ଆମେ ଦେଖିବା ଆମର ଚତୁର୍ଥ ପ୍ରକାର ଖାଦ୍ୟ ଉପାଦାନ। ଚତୁର୍ଥ ପ୍ରକାର ଖାଦ୍ୟ ଉପାଦାନ ହେଲା ଧାତୁସାର। ପିଲାମାନେ, କ୍ଲାସରେ ଯଦି ତୁମର କିଛି ଡାଉଟ୍ ରହେ କିମ୍ବା ମୁଁ ତରତର ହୋଇ ପଢ଼ଉଥାଏ, ତମେ ପୁଣି ନେକ୍ସଟ କ୍ଲାସରେ ମୋତେ ମେସେଜ ପଠେଇବ, କ୍ଲାସଟି କେମିତି ଲାଗିଲା, କ'ଣ ବୁଝିଲ, କ'ଣ ଜାଣିଲ। ତାହେଲେ ନମ୍ବର 4 ହେଲା ଧାତୁସାର। ଧାତୁସାର ବା ମିନେରାଲ୍ସ। ତାହେଲେ ଶରୀରର ଗଠନ ପାଇଁ ଏଇଟା ଦରକାର। ଶରୀରରେ ବହୁତ କ୍ଷୟ ହେଉଛି, ତେଣୁ ଲୌହ, କ୍ୟାଲସିୟମ ଓ ଆୟୋଡିନ ଉଦାହରଣ। ଏହାର ଉଦାହରଣ ହେଲା ଲୌହ, କ୍ୟାଲସିୟମ, ସିଏ ଲେଖିଦେଉଛି ଆୟୋଡିନ I. ତାହେଲେ ଏସବୁ ଆମ ଶରୀର ପାଇଁ ଆବଶ୍ୟକ ଏବଂ ଏହାର ଦୁଇଟି କାର୍ଯ୍ୟ ଅଛି। ଏକରେ ହେଲା ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନର ଗଠନ କରିବା। ତମେ ଜାଣିଛ, ଗୋଟେ ସୁସ୍ଥ ସାଧାରଣ ମଣିଷ ଦେହରେ 14ରୁ 15% ହିମୋଗ୍ଲୋବିନ ରହିବା ଦରକାର। ଏ ହିମୋଗ୍ଲୋବିନର କାର୍ଯ୍ୟ କ'ଣ ନା hemoglobin is the carrier of oxygen as it carries oxygen to different part of the body through blood. ତେଣୁ ଏ ହିମୋଗ୍ଲୋବିନ ତିଆରି ପାଇଁ ଆମର ଦରକାର ଧାତୁସାର। ଏବଂ ଦ୍ୱିତୀୟ ପ୍ରକାର କାର୍ଯ୍ୟ ହେଲା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା। ଆମେ ଯେଉଁ ଆୟନ ସବୁ, ବିଭିନ୍ନ ପ୍ରକାର ଆୟନ ତମେ ଦେଖିଲ, ଫସ୍ଫରସ୍, ସୋଡ଼ିୟମ, ପୋଟାସିୟମ, ଲୌହ, କ୍ୟାଲସିୟମ, ଏସବୁ ଯେଉଁ ଆମେ ସେବନ କରୁଛେ, ତେଣୁ ଏସବୁର ସନ୍ତୁଳନ ଦରକାର। କୋଉଟା ବେଶୀ ହେଇଯିବ, କୋଉଟା କମ୍ ହେଇଯିବ। ତେଣୁ ଧାତୁ ସାର ଶରୀରରେ ଆୟନ ସନ୍ତୁଳନ କରିଥାଏ। ତାପରେ ଦେଖିବା, ତାହେଲେ ଏଠି ହେଲା ଲୌହ, କ୍ୟାଲସିୟମ, ଆୟୋଡିନ, ଫସ୍ଫରସ୍, ସୋଡ଼ିୟମ, ପୋଟାସିୟମ। ଏନ୍ ହେଲା ସୋଡ଼ିୟମ, କେ ହେଲା ପୋଟାସିୟମ, ଇ ଫସ୍ଫରସ୍। ସର୍ଟରେ ଲେଖୁଛି, ତମକୁ ମଧ୍ୟ କହୁଛି। ତାପରେ 5 ନମ୍ବର ଖାଦ୍ୟ। 5 ନମ୍ବର ଖାଦ୍ୟ ହେଲା ଆମର ଭାଇଟାମିନ୍ ବା ଭିଟାମିନ୍। ତାହେଲେ ଏଇ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ସ୍ନେହସାରରେ ଦ୍ରବଣୀୟ, ଦୁଇରେ ହେଲା ଜଳରେ ଦ୍ରବଣୀୟ। ଏକରେ ହେଲା ସ୍ନେହସାରରେ ଦ୍ରବଣୀୟ ଏବଂ ନମ୍ବର 2 ଜଳରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ। ତାହେଲେ ଦେଖିବା ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କିଏ କିଏ? ଭିଟାମିନ୍ ଏ, ଡି, ଇ ଓ କେ। ଏ ହେଉଛି ସ୍ନେହସାରରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ହେଲା ବି କମ୍ପ୍ଲେକ୍ସ ଓ ସି। ବି କମ୍ପ୍ଲେକ୍ସ ଓ ସି, ଭିଟାମିନ୍ ସି। ତାହେଲେ ବି କମ୍ପ୍ଲେକ୍ସ କହିଲେ ତୁମେ କ'ଣ ବୁଝ ନା ଭିଟାମିନ୍ ବି ର ଅନ୍ତର୍ଭୁକ୍ତ ଏଇ ସମଧର୍ମୀ ଭିଟାମିନ୍ ଗୁଡ଼ିକ, ଅନେକ ଗୁଡ଼ିଏ ଭିଟାମିନ୍ ବି ର ଅନ୍ତର୍ଭୁକ୍ତ ସମଧର୍ମୀ ଭିଟାମିନ୍କୁ ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଏ। ଯେଭଳି ଆମର B1, B6, B12 ଏଭଳି। ତାହେଲେ ଇଏ ହେଲା ଭିଟାମିନ୍ର ଉଦାହରଣ। ଏବଂ ଏଇ ଭିଟାମିନ୍ ଗୁଡ଼ିକ ଆମର କାହିଁକି ଆବଶ୍ୟକ? ପ୍ରଶ୍ନ ଉଠୁଛି ଯେ ଭିଟାମିନ୍ ଆମେ ନ ଖାଇଲେ କ'ଣ ହବନି? ନା, ଏହା ଆମ ପାଇଁ ନିତାନ୍ତ ଆବଶ୍ୟକ। ତାହେଲେ କିଭଳି ନା କୋଷରେ ମୁଁ ଯେଉଁ କଥା କହିଥିଲି ଆରମ୍ଭରୁ ଯେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି ପ୍ରତି ମୁହୂର୍ତ୍ତରେ ଏବଂ ଏହା ଏନ୍ଜାଇମ୍ର ଉପସ୍ଥିତିରେ ହେଉଛି। All the biochemical processes in our body occurs in the presence of enzyme, but only the vitamin is essential. ତେଣୁ ଭିଟାମିନ୍ର ଉପସ୍ଥିତିରେ ହିଁ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତାହେଲେ ଏଇଠି ଦେଖିବା ଯେ ଯଦି ଏଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ପାଇଁ ଭିଟାମିନ୍ ଦରକାର, ତାହେଲେ ଏବଂ ଏହା ଛଡ଼ା ଆମେ ଗୋଟିଏ ସୁସ୍ଥ ସାଧାରଣ ମଣିଷ ପାଇଁ, ମଣିଷର ସୁସ୍ଥତା ପାଇଁ, for a better hygienic standard, the vitamin is required or essential. ତାହେଲେ ଯଦି ଭିଟାମିନ୍ ଆମ ପାଇଁ ଆବଶ୍ୟକ, ତାହେଲେ ଭିଟାମିନ୍ର କାର୍ଯ୍ୟ କ'ଣ ନା ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ରୋଗରୁ ଏ ଭିଟାମିନ୍ ଆମ ଶରୀରକୁ ରକ୍ଷା କରେ। ତାହେଲେ ଆମେ ଯଦି ଭିଟାମିନ୍ ଆମ ପାଇଁ ଉପକାରୀ, ସର୍ବରୋଗ ହର, ଆମେ ଯଦି କହିବା ଯେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆମକୁ ଦୁର୍ବଳ ଲାଗୁ ନ ଲାଗୁ, ଆମେ ସବୁବେଳେ ଭିଟାମିନ୍ ସେବନ କରିବା, ଭିଟାମିନ୍ ଖାଇବା। କିନ୍ତୁ ଏଇ ଧାରଣାଟା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା। ତମେ ନିଜେ ନିଜେ ମନ ଇଚ୍ଛା କୌଣସି ଭିଟାମିନ୍ ସେବନ କରିବ ନାହିଁ। ଡାକ୍ତରଙ୍କ ପାଖକୁ ଯାଇ, according to the physician, you must take vitamins. ତାହେଲେ ତମକୁ ଯେତିକି ଭିଟାମିନ୍ ତୁମ ଶରୀର ପାଇଁ ଆବଶ୍ୟକ, ତମେ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ତମେ ଭିଟାମିନ୍ ସେବନ କରିବ। ସବୁବେଳେ ସେବନ କରିବ ନାହିଁ। କାହିଁକିନା ଏଭଳି ମୁଁ ଗୋଟେ କଥା କହୁଛି, ଯଦି ଭିଟାମିନ୍ର ପରିମାଣ ଅଧିକ ହୁଏ, ଆମର କ'ଣ ହୁଏ ନା ଭିଟାମିନ୍ ଏ ର ପରିମାଣ ଅଧିକ ହେଲେ ହାଇପର ଭିଟାମିନୋସିସ୍ ଏ ରୋଗ ସୃଷ୍ଟି ହୁଏ। ସେଭଳି ଭିଟାମିନ୍ ସି ର ପରିମାଣ ଅଧିକ ହେଲେ ଆମର ମୂତ୍ରାଶୟରେ ପଥର ଜମେ। ତେଣୁ ଭିଟାମିନ୍, ସେଇଭଳି ଭିଟାମିନ୍ ଡି ହେଲେ ହାଇପୋ, ଆମର ତ ଭିଟାମିନ୍ ଡି ଆମର ବହୁତ ସର୍ଟ ପଡ଼ୁଛି। ଆମେ କ'ଣ ସକାଳୁ ତମେ ପ୍ରତ୍ୟେକ ଦିନ ଅଭ୍ୟାସ କରିକିରି ସୂର୍ଯ୍ୟ କିରଣରେ ଯାଇ କିଛି ସମୟ ଠିଆ ହୁଅ। ସୂର୍ଯ୍ୟ କିରଣ କ'ଣ କିଣିବାକୁ ଆମକୁ ପଡ଼ୁଛି ବା ଆମକୁ ସମୟ ଦେବାକୁ? ତମେ ଖୁସି ମନରେ ଏଇ ସମୟରେ ଯାଇ ଟିକେ ଛାତ ଉପରକୁ ଯାଅ, କିମ୍ବା ପାଖ ଖୋଲା ପଡ଼ିଆକୁ ଯାଇ ଟିକେ ସୂର୍ଯ୍ୟ କିରଣରେ ବୁଲି ଆସ, ଯାହାକି ତୁମର ଭିଟାମିନ୍ ଡିର ଅଭାବର ପରିପୂରଣ କରିବ। ଆଉ ତମେ ତ ସବୁ ପ୍ରକାର ଭିଟାମିନ୍ ବିଷୟରେ ଜାଣିଛ। ଭିଟାମିନ୍ ଏ ତୁମେ ଜାଣିଛ, ଆମର ଗାଜର, ସଜନା ଛୁଇଁ ଏସବୁ ମିଳେ। କେଉଁ ଭିଟାମିନ୍ର ଅଭାବରୁ କ'ଣ ହୁଏ। ତମର ବର୍ତ୍ତମାନ ଚାପ୍ଟରଟା ବହୁତ ସର୍ଟ କରିଦେଲାଣି। ଆଗରୁ ଏଗୁଡ଼ା ସବୁ ଏଲାବୋରେଟଲି ଆଗ ପୂର୍ବ ସଂସ୍କରଣରେ ଦେଇଥିଲା। ତାପରେ ଆମେ ଦେଖିବା ଆମର ଜଳ, ଯୋଉଟାକି ଆମ ପାଇଁ ଆବଶ୍ୟକ। ତମେ ଆଗରୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ପୃଥିବୀ ହେଉଛି ଗୋଟେ ଜଳ ଗ୍ରହ। ପୃଥିବୀର ଆମର ଯେଉଁ ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ, ଜଳ ଓ ସ୍ଥଳର ଅନୁପାତ 3:1। ତେଣୁ ଏଇ ଜଳ ଗ୍ରହରେ ରହିକି ଆମେ କେବେ ହେଲେ ଜଳର ଅଭାବ ଅନୁଭବ କରିବା ନାହିଁ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ ଆମ ଶରୀରର ଜୀବକୋଷରେ ବା କୋଷ ଜୀବକରେ କେତେ ଶତକଡ଼ା ଜଳ ରହିଛି? 70ରୁ 90% ଜଳ ଆମର କୋଷ ଜୀବକରେ ବା ଆମର କୋଷରେ, ଜୀବକୋଷରେ ରହିଛି। ଏବଂ ଜଳ ତୁମେ ଜାଣିଛ ଗୋଟିଏ ଶ୍ରେଷ୍ଠ ଦ୍ରାବକ, ଗୋଟିଏ ସାଧାରଣ ଦ୍ରାବକ। ତେଣୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ବାହାରେ ଯେଭଳି ଜଳ ଆବଶ୍ୟକ ଆମର ପରିବେଶରେ, ଠିକ୍ ସେଇଭଳି ଆମ ଶରୀରରେ for the internal biochemical process we also need water. ତେଣୁ ଆମର ଯେଉଁ ଶରୀର ଭିତରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା, ଅନ୍ତଃ ପ୍ରକ୍ରିୟା ଗୁଡ଼ିକ ଚାଲୁଛି, ସେଥିପାଇଁ ମଧ୍ୟ ଜଳ ଆବଶ୍ୟକ। ତାହେଲେ କୋଷର ସ୍ଥିତି ଏବଂ ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଜଳ କେତେ ଦରକାର? ଜଣେ ଲୋକର ଦିନକୁ କେତେ ପାଣି ପିଇବା ଦରକାର? ତାହେଲେ ଆମ ଶରୀରରେ ଜଳକ୍ଷୟ ହେଉଛି କିଭଳି? ନା ଆମ ଶରୀରରେ ଝାଳ ବାହାରୁଛି, ପରିସ୍ରା ଯାଉଛେ, ନିଶ୍ୱାସରେ ଜଳକ୍ଷୟ ହେଉଛି। ତେଣୁ ଏଇ ଜଳର ଭରଣା କରିବା ପାଇଁ ଜଣେ ଲୋକ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ତାହେଲେ ଜଳର ଅଭାବ ହେଲେ କ'ଣ ହେବ? ନା ଜଳର ଅଭାବ ହେଲେ ଆମ ଶରୀର ଅସୁସ୍ଥ ହେବ, ଯେଉଁଟାକି କୁହାଯାଏ ଡିହାଇଡ୍ରେସନ୍ ବା ଜଳ ଶୁଷ୍କତା। ତେଣୁ ପିଲାମାନେ, ତୁମେ ଅନୁମୋଦିତ ପରିମାଣର ଜଳ ପିଅ ଏବଂ ତମ ଘରେ ଥିବା ଅନ୍ୟ ଭାଇ ଭଉଣୀମାନଙ୍କୁ ଠିକ୍ ପରିମାଣରେ ପାଣି ପିଇବା ପାଇଁ ମଧ୍ୟ କୁହ। ନିଜେ ଆଗ ଅଭ୍ୟାସ କର। ତାହେଲେ ଆଜି ଆମର ଏତିକି। ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ବିଷୟରେ ମୁଁ ଫାର୍ଷ୍ଟ ଚାପ୍ଟରରୁ ଏତିକି ପଢ଼େଇବି। ନେକ୍ସଟରେ ଆମେ ଏଲାବୋରେଟ୍ ୟା ବିଷୟରେ କରିବା। ବର୍ତ୍ତମାନ ମୁଁ ୟା ଉପରେ ତମକୁ କିଛି କୋଶ୍ଚିନ୍ ଦେଇଦେଉଛି। ବହିଟି ପଢ଼ିକିରି ଏଇ କୋଶ୍ଚିନ୍ର ଆନ୍ସର କରିବା।
ଏଗୁଡ଼ା ସବୁ ତାଙ୍କ ଦେଇଗଲା।
କାହାକୁ କୁହାଯାଏ?